ଓଡ଼ିଶାରେ ଗଡ଼ିବାକୁ ଯାଉଥିବା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଆଜି ହେବ ଶୁଭାରମ୍ଭ। ପୁରୀ-ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଆଜି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 12ଟା 45 ମିନିଟ୍ରେ ଭର୍ଚୁଆଲ ମୋଡ୍ରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପୁରୀ-ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ସହିତ ସମଗ୍ର ଦେଶରେ ମୋଟ ନଅଟି ବନ୍ଦେ ଭାରତ ଟ୍ରେନ୍ ଶୁଭାରମ୍ଭ କରିବେ ମୋଦି। ପୁରୀ-ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଦ୍ୱାରା ପୁରୀ ଏବଂ ରାଉରକେଲା ମଧ୍ୟରେ ଯାତ୍ରା ସମୟ ଯଥେଷ୍ଟ ହ୍ରାସ ପାଇବ। ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ରାଉରକେଲା ପର୍ଯ୍ୟନ୍ତ 7 ଘଣ୍ଟା 45 ମିନିଟ୍ରେ 505 କିଲୋମିଟର ଦୂରତା ଅତିକ୍ରମ କରିବ। ଫଳରେ ତୀର୍ଥଯାତ୍ରୀ, ବ୍ୟବସାୟୀ, ଛାତ୍ରଛାତ୍ରୀ ଏବଂ ପର୍ଯ୍ୟଟକ ବିଶେଷ ଭାବରେ ଉପକୃତ ହେବେ। ଏ ଟ୍ରେନ୍ ଶନିବାରକୁ ଛାଡ଼ିଦେଲେ ସପ୍ତାହରେ ବାକି 6 ଦିନ ଚାଲିବ। ଏହା ପ୍ରତ୍ୟହ ପୁରୀରୁ ସକାଳ 5ଟାରେ ଛାଡ଼ି ରାଉରକେଲାରେ 12ଟା 45ରେ ପହଞ୍ଚିବ। ପରେ ରାଉରକେଲାରୁ 2ଟା 10ରୁ ଛାଡ଼ି ରାତି 9ଟା 40ରେ ପୁରୀରେ ପହଞ୍ଚିବ। ଏ ସେମି ହାଇସ୍ପିଡ୍ ଅତ୍ୟାଧୁନିକ ଟ୍ରେନ୍ ଚାଲିବା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଟ୍ରାଏଲ୍ ରନ୍ ମଧ୍ୟ ସରିଛି।
माननीय प्रधानमंत्री जी देश में 9 और नई वंदे भारत सर्विसेज चालू करेंगे, फ्लैग ऑफ करेंगे, जिससे कि तमिलनाडु में, तेलंगाना में, कर्नाटक में, केरल में, गुजरात में, पटना, बिहार में, रांची में, झारखंड में और बंगाल में और उड़ीसा में बहुत ही एक अच्छी नई सुविधा लोगों को मिलेगी, यात्रियों को मिलेगी। तो देश में बहुत ही एक बड़ी जो वंदे भारत के जरिए से यात्रियों को एक बहुत बड़ी अच्छी सुविधा मिली है, उसमें बहुत बड़ा इजाफा होगा।
ଭାରତୀୟ ରେଲୱେ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ବନ୍ଦେ ଭାରତ ଏକ୍ସପ୍ରେସ ଏ ଦ୍ୱିତୀୟ ଫେଜ୍ ଯଦି ଆମେ କହିବା, ଯାହା ଓଡ଼ିଶାରେ ଚାଲିବାକୁ ଯାଉଛି। ପ୍ରଥମେ ତ ଭୁବନେଶ୍ୱରରୁ ହାୱଡ଼ା ପର୍ଯ୍ୟନ୍ତ ଏକ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିଥିଲା ଏବଂ ଏବେ ପୁରୀରୁ ରାଉରକେଲା ପର୍ଯ୍ୟନ୍ତ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ, ଯାହା ଆଜି ଶୁଭାରମ୍ଭ କରାଯିବ। ପୂର୍ବରୁ ଦୁଇ ଦୁଇ ଥର ଟ୍ରାଏଲ୍ ରନ୍ ମଧ୍ୟ ସରିଛି ଏବଂ ଆଜି ଅଫିସିଆଲି ଫ୍ଲାଗ ବା ଯଦି ଦେଖିବା ତାହେଲେ ଆଜି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ଗଡ଼ିବାକୁ ଯାଉଥିବା ଏ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଆଜି ଶୁଭାରମ୍ଭ ହେବ। ପୁରୀ-ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଆଜି ଶୁଭାରମ୍ଭ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 12ଟା 45ରେ ଭର୍ଚୁଆଲ ମୋଡ୍ରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। କପିଳେନ୍ଦ୍ର, ଦୁଇ ଦୁଇ ଥର ଟ୍ରାଏଲ୍ ରନ୍ ସରିଛି ଏବଂ ଆଜି ଅଫିସିଆଲି ଫ୍ଲାଗ ଅଫ୍ କରିବେ ନିଜେ ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ରଶ୍ମି, ଯେମିତି ଆମେ ଯୋଉଭଳି ଟ୍ରାଏଲ ରନ୍ ହେଇଥିଲା ଏବଂ ଟ୍ରାଏଲ ରନ୍ ସଫଳ ହୋଇଥିଲା, ତେଣୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ ଓଡ଼ିଶା ପାଇଁ, ଯାହାକି ପୁରୀରୁ ରାଉରକେଲା ମଧ୍ୟରେ ଚାଲିବ ଏବଂ ୟାକୁ 12ଟା 45ରେ ଯାହା କାର୍ଯ୍ୟକ୍ରମ ରହିଛି, ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ରହିବେ, ସେଠୁ ଭିଡିଓ କନଫରେନ୍ସିଂ ଜରିଆରେ ଇଏ ଭୁବନେଶ୍ୱର ରେଳ ଷ୍ଟେସନରୁ ୟାର ଶୁଭାରମ୍ଭ କରାଯିବ। ଯଦିଓ ଏହା ପୁରୀ ରାଉରକେଲା ଭିତରେ ଚାଲିବ, ଆଜି ଯେତେବେଳେ ପ୍ରଥମ ଦିନରେ ଆଜି ଏହା ଭୁବନେଶ୍ୱରରୁ ରାଉରକେଲା ମଧ୍ୟରେ ଯାତାୟାତ କରିବ ଏବଂ ଏଠି ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଯାହା କାର୍ଯ୍ୟକ୍ରମ ରଖାଯାଇଛି ଯେ ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ରହିବେ, ମୁଖ୍ୟମନ୍ତ୍ରୀ ରହିବାର ମଧ୍ୟ କାର୍ଯ୍ୟକ୍ରମ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ରହିବାର ଏଠି କାର୍ଯ୍ୟକ୍ରମ ରହିଛି। ଏବଂ ଇଏ ନିଶ୍ଚିତ ଭାବରେ ପୁରୀ ସହରକୁ, ଗୋଟେ ଐତିହ୍ୟ ସହର ସହିତ ରାଉରକେଲାକୁ ଯୋଡ଼ିବ ଏବଂ ଇଏ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବା ପରେ ମାତ୍ର 7 ଘଣ୍ଟା 45 ମିନିଟରେ ଏହା ପୁରୀରୁ ରାଉରକେଲାକୁ ଯୋଡ଼ିବ। ତେଣୁ ଇଏ ନିଶ୍ଚିତ ହଉଛି ଗୋଟେ ଯୋଉ ସୁବିଧାଜନକ ଯାତ୍ରା ଏବଂ ଶୀଘ୍ର ଯାତ୍ରା। ଏବଂ ଇଏ ଅନେକ, ଆମେ ଯେମିତି ଜାଣିଛେ ରଶ୍ମି, ଏଥିରେ ଅନେକ ବୈଶିଷ୍ଟ୍ୟ ଅଛି, ଅନେକ ଫିଚର୍ସ ଅଛି ଏ ବନ୍ଦେ ଭାରତ ଟ୍ରେନରେ। ଏଥିରେ ଅଟୋମେଟିକ ଡୋରର ବ୍ୟବସ୍ଥା ଅଛି ଏବଂ ୟାର ଯୋଉ ସିଟ୍ ଗୁଡିକ ଅଛି, ଯେମିତି ଆମେ ବିମାନରେ ଯୋଉଭଳି ସିଟ୍ ରହିଥାଏ ସେଇଭଳି ସିଟ୍ ରହିଛି। ଆପଣ ଲୋକୋ ପାଇଲଟ ସହିତ କଥା ହବାର ବ୍ୟବସ୍ଥା ମଧ୍ୟ ରହିଛି। ଯଦି ଜରୁରୀକାଳୀନ ସ୍ଥିତି ଉପୁଜେ, ଆପଣ ସେଠୁ ପୁସ୍ ଟକ୍ର କଥା ହବାର ବ୍ୟବସ୍ଥା ରହିଛି ଏବଂ ଏହି ଅନେକ ସୁବିଧା ରହିଛି। ଯୋଉ ବନ୍ଦେ ଭାରତ, ଆମେ କହିପାରିବା ସେମି ହାଇ ସ୍ପିଡ ରହିବେ ଟ୍ରେନ, ଏଥିରେ ଯାତାୟାତ କରିବାର ସୁବିଧା ପାଇବେ ପୁରୀ ରାଉରକେଲା ମଧ୍ୟରେ ଲୋକମାନେ। ଏବଂ ଇଏ ଟ୍ରେନ ଯେମିତି ତାର ଯୋଉ ସାରଣୀ ଦିଆଯାଇଥିଲା, ଇଏ କେତେବେଳେ ବାହାରିବ, ପ୍ରତିଦିନ ଯୋଉଟା ରେଗୁଲାର ଟାଇମ ତାର ରହୁଛି ରଶ୍ମି, ସେ ହଉଛି ପୁରୀରୁ ଇଏ ପ୍ରତିଦିନ ସକାଳ 5ଟାରେ ବାହାରିବ ଏବଂ ଦିନ 12ଟା 45 ସୁଦ୍ଧା ଇଏ ରାଉରକେଲାରେ ପହଞ୍ଚିବ। ସେଭଳି ଇଏ ଯେତେବେଳେ ସେଠୁ ରାଉରକେଲାରୁ ଫେରିବ, ସେ ପ୍ରତିଦିନ ରାଉରକେଲାରୁ 2ଟା 10ରେ ବାହାରିବ ଏବଂ ରାତି 9ଟା 40ରେ ଇଏ ପୁରୀରେ ପହଞ୍ଚିବ।
ଭାରତର ଇଏ ସେମି ହାଇ ସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ଇଏ ଦ୍ୱିତୀୟ ବନ୍ଦେ ଭାରତ ଯାହା ଓଡ଼ିଶାରେ ଚାଲିବାକୁ ଯାଉଛି, ଆଜି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ପୁରୀରୁ ରାଉରକେଲା ପର୍ଯ୍ୟନ୍ତ ଏ ଟ୍ରେନ୍ ଚଳାଚଳ କରିବ ଏବଂ ସପ୍ତାହକୁ କେବଳ ଗୋଟିଏ ଦିନ ଶନିବାରକୁ ଛାଡ଼ି ବାକି ସବୁଦିନ ଚଳାଚଳ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।